କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ସ୍ଥିତ ଓସ୍ତପୁର ତ୍ରିନାଥ ମନ୍ଦିର ପରିସରରେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ପକ୍ଷରୁ ଗଣକବିଙ୍କ 141ତମ ଜୟନ୍ତୀ ଏବଂ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଶତାବ୍ଦୀ ସାହିତ୍ୟ ପତ୍ରିକାର ସମ୍ପାଦକ ଶେଖ ମସୁଦ ଅଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ମୁଖ୍ୟ ବକ୍ତା ଭାବେ ସାହିତ୍ୟ ସୁଧାକର କୈଳାସ ଚନ୍ଦ୍ର ପରିଡ଼ା, ସମ୍ମାନିତ ବକ୍ତା ଭାବେ ଆଇନଜୀବୀ ଦୀପକ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ କିସ୍ର ଚେୟାରପର୍ସନ ଡକ୍ଟର ବିଜୟାନନ୍ଦ ସିଂ, ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ତଥା ସାହିତ୍ୟିକ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ ପ୍ରମୁଖ ଯୋଗଦେଇ ଗଣକବି ବୈଷ୍ଣବ ପାଣି ପ୍ରଚଣ୍ଡ ପ୍ରତିଭାର ଅଧିକାରୀ କହିବା ସହିତ କବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ, ସ୍ୱାଗତ ଭାଷଣ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ବାରିକ, ପ୍ରାରମ୍ଭିକ ସୂଚନା ଯୁବ ସଂଗଠକ ସୌକତ ଅଲି, କ୍ଷୀରୋଦ ସାହୁ ବିବରଣୀ ପାଠ ଏବଂ ମାନସ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ସାହୁ, ସଂଗ୍ରାମ ସାମଲ, ନଳିନୀକାନ୍ତ ନାୟକ, ଦୀନବନ୍ଧୁ ପାତ୍ର, ମନ୍ମଥ ଖଟୁଆ, ସୁକାନ୍ତ ନନ୍ଦ, ବଳରାମ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀ, ହାଡ଼ିବନ୍ଧୁ ସାହୁ, ଦୀପକ ନାୟକ, ଶେଖ ଜାବିର, ତ୍ରିନାଥ ମନ୍ଦିର ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ପାଣି ପ୍ରେମୀ ଏବଂ ସଂସଦର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏ ଅବସରରେ ଭାରତ ମାତାକୁ କ୍ଲବ ଜଳେଶ୍ୱରପୁର ପକ୍ଷରୁ କବିଙ୍କ ରଚିତ ପାଣି ନାଟକ ନିର୍ବାସିତ ରାଜପୁତ୍ର ଏବଂ ମୂଳ ବସନ୍ତ ବୁଢ଼ୀ ଜାଗୁଳାଇ ନାଟ୍ୟ ସଂସଦ ପକ୍ଷରୁ ପ୍ରହ୍ଲାଦ ରଚିତ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ଆସିଛି। ଦୀର୍ଘ ବର୍ଷ ଧରି ମାହାଙ୍ଗାକୁ ମୁଁ ଆସିଛି ଏବଂ ଗଣକବି ବୈଷ୍ଣବ ପାଣି ପ୍ରକୃତରେ ଆଧୁନିକ ଗୀତିନାଟ୍ୟ ଆନ୍ଦୋଳନର ଜଣେ ଯୁଗ ପ୍ରବର୍ତ୍ତକ ଏବଂ ମାଧୁର୍ଯ୍ୟପୂର୍ଣ୍ଣ ସାହିତ୍ୟ, ରସସିକ୍ତ ସାହିତ୍ୟ ସୃଷ୍ଟି କରିଗଲେ। ପରବର୍ତ୍ତୀ କାଳରେ ଓଡ଼ିଆ ଜାତି ପାଇଁ ତାହା ମାର୍ଗଦର୍ଶକ ହୋଇଗଲା ଏବଂ ଉଜ୍ଜଳ ଦିଗବାରେଣୀ ପରି ତାଙ୍କର ପ୍ରତିଭା ଏବଂ ତାଙ୍କର କୀର୍ତ୍ତି ସମଗ୍ର ଜାତିକୁ ଆଲୋକିତ।
ବିଜୟାନନ୍ଦ ସିଂ, ପ୍ରଫେସର, କିସ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଗଣକବି ବୈଷ୍ଣବ ପାଣି ଗଣ ଜୀବନର ସାର୍ଥକ ପ୍ରତିନିଧି ଥିଲେ। ଗଣ ଭାବ ଭାବନା ଏବଂ ଗଣ ସମସ୍ୟାକୁ ନେଇ ତାଙ୍କ ନାଟକ ଲିଖିତ ହୋଇଥିଲା। ସେ ନାଟକ ଲେଖୁଥିଲେ 1903 ମସିହାରେ, ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆରମ୍ଭ ହୋଇଥିଲା ଏକ ନୂତନ ଅଭିଯାନ। ବୈଷ୍ଣବ ପାଣି ଗାଁ ଗାଁ ବୁଲି ସାରା ଓଡ଼ିଶାରେ ଓଡ଼ିଆ ଅଞ୍ଚଳକୁ ଯାଇ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ସହିତ ଜାତୀୟ ଭାବଭାବନା ସହିତ ଗାନ୍ଧୀ ଚେତନାକୁ ବିସ୍ତାରିତ କରିବାରେ ସେ ଏକ ଅନତିକ୍ରମ୍ୟ ଭୂମିକା ନେଇଥିଲେ।
ଆଜି ଆମେ ଗଣକବି ବୈଷ୍ଣବ ପାଣିଙ୍କର 141ତମ ଜୟନ୍ତୀ ଦ୍ୱିତୀୟ ସନ୍ଧ୍ୟା ଆଜି। ଏ ଦ୍ୱିତୀୟ ସନ୍ଧ୍ୟାରେ ଆମେ ଆଜି ପାଣିଙ୍କର ସାହିତ୍ୟ ଆଲୋଚନା ହେବ ଏବଂ ପାଣିଙ୍କ ନାଟକ ମଧ୍ୟ ପର୍ଯ୍ୟବସିତ ଏଠି ନାଟକ ପରିବେଷଣ କରାଯିବ। ଗଣକବି ସାହିତ୍ୟ ଏ ଅତି ଉତ୍କୃଷ୍ଟ ଧରଣର ସାହିତ୍ୟ। ଓଡ଼ିଆ ସାହିତ୍ୟରେ ଏ ଗୋଟେ ଯୁଗାନ୍ତର ସୃଷ୍ଟି କରିଥିଲା। ବିଶେଷ ଭାବରେ ଯେଉଁ ଗୀତିନାଟ୍ୟ ଜଗତରେ ସେ ଯେଉଁ ଗଣକବି ଯେଉଁ ପରିବର୍ତ୍ତନ ସବୁ ଆଣିଛନ୍ତି, ଯେଉଁ ନୂତନତ୍ୱ ଆଣିଛନ୍ତି, ଯେଉଁ ଆଧୁନିକତା ପରିବେଶ ତା ଭିତରେ ମିଶେଇଛନ୍ତି ଏବଂ ଯେଉଁ ଭାଷା ଭାବର ପ୍ରଦାନ କରିଛନ୍ତି, ତାହା ଅତୁଳନୀୟ।
ପାଣି ସାହିତ୍ୟ ଓଡ଼ିଆ ଭାଷା ସାହିତ୍ୟକୁ ଯେଉଁପରି ଭାବରେ ରୁଦ୍ଧିମନ୍ତ କରିଛି 50 ବର୍ଷ ଧରିକିରି, ଅତୁଳନୀୟ। ଏବଂ ପାଣି ସାହିତ୍ୟର ଦିଗ ମଧ୍ୟ ନିଆରା ଏବଂ ଅନ୍ୟ ସବୁଠାରୁ ବାରି ହେଇଗଲା ଭଳି ଗୋଟିଏ ଦିଗ ସେ ସୃଷ୍ଟି କରିଛନ୍ତି ଓଡ଼ିଆ ଭାଷା ସାହିତ୍ୟରେ। ସେଥିରେ ଜାତୀୟତାବୋଧ ଅଛି, ସେଥିରେ ସଂସ୍କାର ଅଛି। ସଂସ୍କାର ଆଣିବା ପାଇଁକି ଯେଉଁ ଉଦ୍ୟମ, ଯେଉଁ ଅଭିପ୍ରାୟ ବା ତାକୁ ବିଦ୍ରୋହ ବି କୁହାଯାଉଅଛି, ସେଥିରେ ଅନ୍ୱେଷଣ କ୍ୱେଷ୍ଟ ଅଛି, ଖୋଜ ଅଛି ବା ବାହାର କରିବାର ଅଛି ଏବଂ ସେଥିରେ ଜାତି ଜାତୀୟତା, ଜାତି ବିରୋଧୀ ଜାତୀୟତା ସପକ୍ଷବାଦୀ ଏକ ଦୃଢ଼ ସଂକଳ୍ପ ବି ଅଛି।